ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ତ ପୁରା ସକାଳୁ ସକାଳୁ ଫ୍ରେଶ୍ ହେଇକି ପୁରା ରେଡ଼ି। ଚାଲନ୍ତୁ ଯିବା ତଳକୁ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଆମ ଘରେ ମାନେ ପୂଜାପୂଜି ସାରି, କାମ ସାରି ବାହାରିଲା ବେଳକୁ ପୁଣି ଆପଣଙ୍କ ସାଙ୍ଗେ କଥା ହେବି କି ମୁଁ କୁଆଡ଼େ ଯାଉଛି ବୋଲି। ଚାଲନ୍ତୁ, ଏବେ ଯିବା ତଳକୁ।
କ'ଣ ଆଜି ବାହାରିକି ରେଡ଼ି, କୁଆଡ଼େ ଯାଉଛ କି ଆଜି?
ଆମେ ଆଜି ଟିକେ ଯାଉଛୁ ମାର୍କେଟ। ଆଉ ଯାଇକି ମାର୍କେଟରେ ପହଞ୍ଚିକି ଦେଖିବୁ ମାର୍କେଟଟା ଆଉ କ'ଣ କ'ଣ ଆଣିବୁ। ପ୍ଲସ୍ ଆମେ ଟିକେ ଜୁଏଲାରୀ ସପ୍ରେ ଯିବୁ, କିଛି ଜିନିଷ ଏକ୍ସଚେଞ୍ଜ କରିବାର ଅଛି। ତ ଚାଲନ୍ତୁ, ସେଇଠି ଯାଇକି ପୁରା ଡାଇରେକ୍ଟ ଦେଖା। ଘଣ୍ଟାଟା ନେଇକି ଆସିବ। ଫ୍ୟାନ୍ଟା ବନ୍ଦ, ଫ୍ୟାନ୍ଟା ବନ୍ଦ। ଏଇଠି ଆମେ ଯାଉଛୁ ବାଟରେ, ଏଇଠି ବଢ଼ିଆ ଲାଗିଲା ଜାଗାଟା। ଏ କି ସୁନ୍ଦର ଆସିଥିଲୁ। ତମର ଗୋଟେ ଫଟୋ ଉଠଉଛି, ଠିଆ କରୁ। ଅନନ୍ୟ ହସ। ବଢ଼ିଆ ଆସିଥିଲୁ, କି ଭ୍ୟୁ! ଏଠି ଗୋଟେ ସୁନ୍ଦର ଲାଗିଲା ଜାଗାଟା, ସେଥିପାଇଁ ମୁଁ ଠିଆ ହେଇକି ଭିଡ଼ିଓ କରିଦେଲି। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, କେତେ ସୁନ୍ଦର ଆସୁଛି। ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ସେଠି ପୁଣି କଥା ହେବା। ଆଗକୁ ବି ଆହୁରି ଭଲ ଭଲ ଭ୍ୟୁ ଅଛି।
ଗୋପାଳପୁର ଆମେ
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ ଏଇଟା, ବହୁତ ହି ବଢ଼ିଆ ଲାଗୁଛି। ଗ୍ରିନେରୀ ଗ୍ରିନେରୀ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯିବା ପାଇଁ ପୁରା ମଜା ଲାଗୁଛି। ଚାଲନ୍ତୁ, ଏବେ ଯାଇକି ପୁରା ଡାଇରେକ୍ଟ ମାର୍କେଟରେ ପହଞ୍ଚିକି କଥା ହେବା। ଚପଲଟା ଖୋଲିଦେବୁ।
ନା, ସେଇଟା ଶୁସ୍କା ଶୁସ୍କା ଲାଗୁଛି।
ମୁଁ ଗଛଟେ ଲଗେଇଛି ଆମ ବାରିରେ। ପୁଅ ନା ଝିଅ?
ପୁଅ, ପୁଅ।
ଏଇଠି ଆମେ ଏବେ କିଣି ସାରିକି ମାନେ ମୁଁ ବାହାରକୁ ପଳେଇ ଆସିଲି, ସେ ନେଇକି ଆସୁଛନ୍ତି। ଆଉ କ'ଣ ସବୁ ଆଣିଛୁ ଘରକୁ ଗଲେ ଦେଖିବେ। ଆଉ ଏବେ ସେ ଆସିବେ ବାହାରିକି। ଆଉ ଏଇଠି ଦେଖନ୍ତୁ, ସେ ନେଇକି ଆସିଲେ। ଓଳେଇକି ଆଣିବା କଥା ନା, ଆଉ ଜାକି ନେଇଛୁ। ବାପ, ଚିକଚିକିଆ ଜରି ଧରିକି ଆଣି।
ବାଟରେ ତାର।
ହେଇଗଲା। ଆଉ ଯୋଉ ବଡି ସ୍ପ୍ରେ ଆଉ ପାଉଡର।
ସରିଲା ଆମର ଏବେ ଦୋକାନ ପାଇଁ ସଉଦା କିଣାକିଣି। ମାତ୍ର ଏଇ ଗୋଟେ ପେଟି ହେଲା, ପେଟି ହେଲା। ଆମେ ଏବେ ଚାଲୁ, କୁଆଡ଼େ ଯିବା? ଡ୍ରେସ୍ ଦୋକାନକୁ? ଡ୍ରେସ୍ ଦୋକାନକୁ ଯିବା ନା ଖାଇବା?
ଖାଇବାକୁ ମୁଁ ତ କିଛି ଖାଇନି, ଚାଲୁନ ଖାଇବା।
ମାନେ କ'ଣ ଗୋଟେ ଜଳଖିଆ ଫଳଖିଆ ଟାଇମ୍ରେ ଖାଇବାନି? ଭୋକ ଖାଲି ଲାଗିଲାଣି।
ହଉ, ଆସ।
ଏଇଠୁ ଆମେ ନେଲୁ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଆଉ ଏବେ ନେଇ ସାରିକି ଯାଉଛୁ, କ'ଣ ଟିକେ ଖିଆପିଆ କରିବୁ। ଚାଲନ୍ତୁ ଯିବା।
ଆଗେ ଲଙ୍ଗ କରିଦିଅ।
8747976। Panda. ଆଜ୍ଞା, 76 ହେଉଛି 75 ନା କିଣା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସାଇଡ଼ର ଭ୍ୟୁ କେତେ ମସ୍ତ। ମାନେ ମୁଁ ଆଉ ଭିଡ଼ିଓ ନ କରିକି ରହିପାରିଲିନି, ଏତେ ବଢ଼ିଆ ଲାଗୁଛି। ଇଚ୍ଛା ଅଛି ଏଇଠି ରହିଯାଆନ୍ତି। ତମକୁ ଇଚ୍ଛା ଅଛି ସେମିତି? ଆଁ, ସତରେ ମୋତେ ବଢ଼ିଆ ଲାଗେ ରୋଡ଼ର ଭ୍ୟୁଟା, ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ଫାଇନାଲି ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଇଛି। ସେ ପର୍ଯ୍ୟନ୍ତ ରହୁଛି।
କଲିଣି।
ସାଙ୍ଗମାନେ, ଏବେ ଆମେ ତ ଆସି ଫାଇନାଲି ଘରେ ପହଞ୍ଚିଗଲୁଣୁ। ଆସିକି ମାନେ ପେଟ ଥଣ୍ଡା କରିକି ତାପରେ ଏଇଠି ଉପରକୁ ଏବେ ଆସିଲି। ଭାବିଲି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବା କ'ଣ ସବୁ ଆଣିଛେ। ଦୋକାନ ସବୁ ତ ଦେଖେଇ ହେଉନି, ସେଇଟା ଠିଆ ହେଇସାରିଲେ। ଟାଣା ଟାଣା। ଚେନ୍ ଆମେ ଆଣିଛୁ ଏଇଟା ବୋଉଙ୍କ ପାଇଁ।
ମୋବାଇଲ କୋଉଟା ଅଛି?
ତମ ପାଇଁ ଆଣିନି। ତମେ ମତେ ଯୋଉ ମାମାଲି ଭାଇ ମତେ ଦେବେ ନା ମୁଁ ତାଙ୍କୁ ଦେବି? ମୁଁ ଯଦି କ'ଣ ଗୋଟେ କରିଥାନ୍ତି, ତାହେଲେ ମତେ ଏ କଥା କହିଥିଲେ ଭଲ ଲାଗିଥାନ୍ତା।
ତୁମେ କଣ କରିଥାନ୍ତ?
ମୁଁ ପଇସା ରୋଜଗାର ଯଦି କରିଥାନ୍ତି ନିଜେ, ମୁଁ କ'ଣ ପଇସା ରୋଜଗାର କରୁଛି? ଏତେ ବଡ଼ ମୁଣ୍ଡ ଯେ ମୁଣ୍ଡରେ ଗଳିଯିବ ସେମିତି ତାକୁ ଗଳଉଛ।
ଏ ହେ।
କଣ?
କଡ଼ା ଚେଞ୍ଜ କରିଦେଇଛନ୍ତି ଲୋ। କାଇଁ ପଶୁ ଏସି।
ଦେଖଉନାହାନ୍ତି, ଦେଖ।
କଣ ଲାଗୁଛି?
ଦେଖା।
ସରୁ ହେଇଗଲା।
ସରୁ ହେଇଗଲା। କେତେ ଇଏ ଅଛି ଆଉ ଦେଲନି ଆଉ 50,000 ଖଣ୍ଡେ, ଆଉ ଟିକେ ମୋଟା। ଏଇଟା ମୁଁ ମାମାଲିଙ୍କ ପାଇଁ ଆଣିଛି ପ୍ଲାଜୋଟେ, ଡେଲି ୟୁଜ୍, ଆଉ ବହୁତ ଭଲ ବି ଅଛି ତାର କ୍ୱାଲିଟି, କପଡ଼ା ବହୁତ ଭଲ। ଆଉ ବାକି ଆମର ଦୋକାନରୁ ଯାହା ସପିଂ କରିଛୁ ଦୋକାନ ପାଇଁ। ଆଉ କ'ଣ କରିଛୁ? ସେତିକି ତ ନା? ଆଉ ଆଣିଥାନ୍ତି ପୁଅର ଗୋଟେ କଡ଼ା, ରୂପା କଡ଼ା, କିନ୍ତୁ ସେଠି ଭଲ କିଛି ନଥିଲା, ସେଥିପାଇଁ ପଳେଇ ଆସିଛୁ। ପୁଣି ଆଉ କେବେ। କଡ଼ାଟା କହୁଛୁ ଚେଞ୍ଜ କରିଦେଇଛନ୍ତି? ହଁ ପା। ଛୁଟି କାଇଁ ପଡ଼ିଗଲା? ଏଇଠି ଦେଖନ୍ତୁ, ଇଏ ସବୁ ଚା ପିଉଛନ୍ତି। ଆଉ ଗୋଟେ ଏଇଠି ଟିକେ ବକି ଟିକେ ଦେଖନ୍ତୁ, କଜିଆ କରିକି ଚା ନେଇକି ଯାଇଛି। ଧନ, କ'ଣ କରୁଛୁ? କ'ଣ ଖାଉଛୁ? ଚା କ'ଣ ଖାଆନ୍ତି? ଚା ବା ପିଅନ୍ତି? ଆଁ?
ଚା ନାହିଁ, ସେଟା ଖାଇଦେବୁ, ଏଟା ପିଇବନି।
ହଉ ହଉ, ପିଇଦିଅ।
ଏଇଠି ଦେଖନ୍ତୁ, ରୁଟି ଆମର ଏବେ ବନା ହେଉଛି। ଅଳ୍ପ ରୁଟି ହେଉଛି, କାହିଁକିନା ମାମାଲି, ମୁଁ, ସାନକୁ ଭାତ ଖାଇବୁ। ମୁଁ ଯେହେତୁ ଆଜି ଦିନରେ ଯାଇଥିଲି ମାର୍କେଟ, ଆଉ ମୋତେ ମାନେ ଏତେ ଗରମରେ ଯେଉଁ ଆସିଲୁ, ମୋତେ ଆଉ ଇଚ୍ଛା ହେଉନି ଖାଇବା ପାଇଁ।
ରୁଟି। ସେଥିପାଇଁ ଦେଖନ୍ତୁ, ଏଇଠି ବଢ଼ା ହେଇଗଲା ଆମର ଭାତ। ଆଳୁ ଭଜା ବି କରିଥିଲି। ଆଉ ଏଇଟା ଆଳୁ ଚକୁ, ମାନେ ଦିନର ଆଳୁ ଯେଉଁ ସିଝା ଥିଲା, ତାକୁ ସାନକୁ ବଘରା କରିଦେଲେ। ମାଛ ଥିଲା। ଆରାମସେ ପୁରା ଖାଇଲେ ସଜ ପଖାଳ ଭାତ। କାହାକୁ ସଜ ପଖାଳ ଖାଇବାକୁ ଭଲ ଲାଗେ ଖରାଦିନେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ବଢ଼ିଆ ସେ ଖାଇକି ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।